ଯେ ଯେଉଁଗୁଡ଼ିକ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁ ବଦଳେଇବ, କିନ୍ତୁ କାମକୁ ରଙ୍ଗ ବଦଳେଇବ, ଏସବୁ କାମ ଏବଂ ତା ଭିତରେ ଗାଁ ଗହଳିରେ ଲୋକଙ୍କ ଉପରେ ଚାପ ସୃଷ୍ଟି କରାଗଲା ଏବଂ କିଛି ହାତବାରିସି ଗୁଣାନିଆ ଅମଲାତନ୍ତ୍ରୀ ତଳ ସ୍ତରରେ ମଧ୍ୟ ସେଥିରେ ସାମିଲ ହେଲେ। ଏବଂ ଯେଉଁ ଚାପ ଫଳରେ ଯେମିତି ଭାରତ ରାଜନୀତିର କିଛି କିଛି ରାଜ୍ୟରେ ଯାହା ଦେଖାଦିଏ, 24 ବର୍ଷର ସ୍ଥିର ସରକାର ପରେ ତଳ ସ୍ତରରେ ମଧ୍ୟ ସେ ଉଦ୍ୟମ ହେଉଛି ଆୟାରାମ ଗୟାରାମ ପଲଟୁରାମ। ତେଣୁ ସେଥିରେ ଆମର କିନ୍ତୁ ଜନସାଧାରଣ ତାଙ୍କର ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦକୁ ଛାଡ଼ି ଯେଉଁ କିଛି ଯାଇଛନ୍ତି, ମୁଁ ଯେହେତୁ ମୋ ନେତୃତ୍ୱରେ ସେମାନେ ବିଜୟ ଲାଭ କରିଥିଲେ, ଅପ୍ରତିଦ୍ୱନ୍ଦ୍ୱୀ କରୁଥିଲି, ମୁଁ ତାଙ୍କୁ ଆଉ କହିବାର ଭାଷା ନାହିଁ। ଜନସାଧାରଣ ତାର ଉପଯୁକ୍ତ ତାର ନେବେ, ତାର ସେମାନେ ଜନସାଧାରଣଙ୍କର ଯେଉଁ ରହିଛି, ତାଙ୍କ ଭିତରେ ଯେଉଁ ଭାବନା ରହିଛି, ତା ନିଶ୍ଚୟ ପ୍ରକଟିତ ହେବ। ଜନଗଣଙ୍କର ଶକ୍ତି, ଲୋକଶକ୍ତି ସବୁଠି ଓଡ଼ିଶା ଯାକ ଏବଂ ଯେଉଁ କ୍ଷେତ୍ରରେ ଏକତା କରାଯାଉଛି, ଯେଉଁ କିଛି ଦିନ ତଳେ କରିଥିଲେ, ଲୋକମାନେ ଅନୁଭବ ବି କରୁଛନ୍ତି। ଦରଦାମ ବୃଦ୍ଧିଠୁ ଆରମ୍ଭ କରି ବିଭିନ୍ନ କଥାରେ ଲୋକ ଜାଣିଛନ୍ତି ଯେ କେବଳ ପ୍ରାଥମିକତା କେଉଁଠି ଦିଆଯାଉଛି, ଯାହାକୁ ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଥିଲେ ଯେ ରଙ୍ଗ ବଦଳାଇ ଦିଆଯାଇପାରେ, ନାଁ ବଦଳାଇ ଦିଆଯାଇପାରେ, କିନ୍ତୁ ବିକାଶର ଯାତ୍ରାକୁ, ଓଡ଼ିଶାର ବିକାଶର ଯାତ୍ରାକୁ କେହି ବଦଳାଇ ପାରିବ ନାହିଁ, ବିକାଶର ଇତିହାସକୁ କେହି ଲିଭେଇ ପାରିବ ନାହିଁ। ସେମିତି ବଡ଼ମ୍ବା ନରସିଂହପୁର ବିକାଶକୁ ଯେଉଁ କାର୍ଯ୍ୟକ୍ରମ ଦିଆଯାଇଥିଲେ, ଆମେ ସେ ସଂକଳ୍ପ ଆଜି ଆମର ନିର୍ବାଚିତ ଜନପ୍ରତିନିଧିମାନେ ନେଉଛନ୍ତି। ବିଭିନ୍ନ କ୍ଷେତ୍ରରେ ଅନ୍ୟ ଜନଗଣ, ଆମର ସବୁ ପଞ୍ଚାୟତର ସଭାପତି, ବିଭିନ୍ନ କୋଅପରେଟିଭର ସେମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେମାନେ ବି ନେଉଛନ୍ତି ଏବଂ ସେମାନେ ମୋତେ ବି ଜଣେଇଛନ୍ତି ଯେ ଆମେ ସେ ଯେଉଁ ବିକାଶର ସଂକଳ୍ପ ଆମ ଲକ୍ଷ୍ୟ ଏବଂ ତା ସାଙ୍ଗରେ ଯେଉଁ ଅଭିସନ୍ଧି ତାକୁ ବି ଆମେ ପଣ୍ଡ କରିବୁ, ଲୋକଙ୍କ ସାଙ୍ଗରେ ଲୋକଙ୍କ ବିକାଶର ଧାରାକୁ ବ୍ୟାହତ କରିବା ପାଇଁ।